ଇଣ୍ଡିଗୋ ଏୟାର ଲାଇନ୍ସ ଅଚଳାବସ୍ଥା ଏଯାଏଁ ଦୂର ହୋଇନି। ଏପଟେ ବାରମ୍ବାର ବିମାନ ରିସିଡ୍ୟୁଲ ଏବଂ କ୍ୟାନସଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀମାନେ। ଜରୁରୀ କାମରେ ଯିବାକୁ ଗତ 4 ଦିନ ଧରି ଦେଶରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି, ଅପେକ୍ଷା କରିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ, ତାହା ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକରେ ସୂଚନା ମିଳିପାରୁନଥିବାରୁ ଏହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଯାତ୍ରୀ। ଦିଲ୍ଲୀ, ମୁମ୍ବାଇ, ପୁଣେ ଭଳି ଆହୁରି ଅନେକ ସ୍ଥାନରେ ଯାତ୍ରୀଙ୍କର ରାଗ ଚରମରେ ପହଞ୍ଚିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯାତ୍ରୀମାନେ କାଉଣ୍ଟରରେ ଇଣ୍ଡିଗୋ କର୍ମଚାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିବା ବେଳେ ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ତେଣୁ ସ୍ଥାନେ ସ୍ଥାନେ ଗଣ୍ଡଗୋଳ ସହିତ ଉଚ୍ଚସ୍ୱରରେ ପାଟି କରି ବିମାନ କମ୍ପାନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀମାନେ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଗୋ ଏୟାର ଲାଇନ୍ସ ଅଚଳାବସ୍ଥା ଏଯାଏଁ ଦୂର ହୋଇନି। ଏପଟେ ବାରମ୍ବାର ବିମାନ ରିସିଡ୍ୟୁଲ ଏବଂ କ୍ୟାନସଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀମାନେ। ଜରୁରୀ କାମରେ ଯିବାକୁ ଗତ 4 ଦିନ ଧରି ଦେଶରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି, ଅପେକ୍ଷା କରିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ, ତାହା ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକରେ ସୂଚନା ମିଳିପାରୁନଥିବାରୁ ଏହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଯାତ୍ରୀ। ଦିଲ୍ଲୀ, ମୁମ୍ବାଇ, ପୁଣେ ଭଳି ଆହୁରି ଅନେକ ସ୍ଥାନରେ ଯାତ୍ରୀଙ୍କର ରାଗ ଚରମରେ ପହଞ୍ଚିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯାତ୍ରୀମାନେ କାଉଣ୍ଟରରେ ଇଣ୍ଡିଗୋ କର୍ମଚାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିବା ବେଳେ ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ତେଣୁ ସ୍ଥାନେ ସ୍ଥାନେ ଗଣ୍ଡଗୋଳ ସହିତ ଉଚ୍ଚସ୍ୱରରେ ପାଟି କରି ବିମାନ କମ୍ପାନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀମାନେ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।